ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।
ଏକୁଟିଆ ବିନା ସ୍ତ୍ରୀରେ ଘରେ ରହିବା, ଏ ବାବାରେ, ଶୈତାନ କା ନାମ ଲିଆ, ଶୈତାନ ହାଜର ହୋ ଗୟା। ଆଣ୍ଡେ ଯେ ଫୋନଟା ଲଗଉଛି, ପୁଣି କାଟି ଦଉଛି, କେମିତିଆ ପିଲା। ହ୍ୟାଲୋ, କ'ଣ ହେଲା? ହଁ, ମୁଁ ଘରେ ବୋଉକୁ ରଖିକିରି ଶାନ୍ତିରେ ଅଛି। ନାଚିବା ପାଇଁ ତୁ ଗାଁକୁ ପଳେଇଲୁ। ଏଠି ମୋର ମାଟା ଆଉ ତୋର ମା ନୁହଁ। କେତେ ଦିନ ଏମିତି ରହିବୁ? ରହ। ଘରେ ମୁଁ ନିଜେ ରୋଷେଇ କରୁଛି, ବୋଉକୁ ଗାଧେଇ ଦଉଛି, ଘର କାମ କରୁଛି, ତାହିଁରେ ଏକା ତୁ ରାଗିକିରି ପଳେଇବୁ। ମୋ ମାର ସେବା ଟିକେ କରିବାକୁ ପଡ଼ିଲା ବୋଲେ ନିଜ ଘରକୁ ପଳଉଛି, ଏଇଟା ଠିକ୍ କେ? କ'ଣ ହେଲା? ନାଚିବାକୁ ପ୍ରୋବ୍ଲେମ୍ ହେଲା? ହଉ, କେତେ ନାଚୁଛୁ ନାଚୁତା। ଏବେ ତ ଲକଡାଉନ୍ ହେଇଗଲା, 15 ଦିନ ନାଚୁତା, ତାପରେ ମୁଁ ତୋ ଗୋଡ଼ ତଳେ ପଡ଼ିକି ଯାଇ ତୋତେ ଆଣିବି। ଆଉ ଇଡ଼ିଅଟ୍, ପେପର ପେପର କହିକିରି ପେପର ମୋ ଉପରକୁ ପକଉଛି। ଏଇ ମାସରେ ଆସେ, ତୋ ପଇସା ବନ୍ଦ କରିବି। ବିପଦ ବେଳେ ଯେତେ ପ୍ରକାର ଅସୁବିଧା ଯିଏ ଦେବେ। ଦେଖ, ଏ ପେପରର ନାଞ୍ଜ ଏଇଠି, ତା ମୁଣ୍ଡ ସେଠି। 5ରୁ ଲକଡାଉନ 19 ତାରିଖ ସକାଳ 5ଟା ପର୍ଯ୍ୟନ୍ତ ଲାଗୁ। କିଛି ଭଲ ଖବର ନାହିଁ। ତା ତ ଦେଶର ଭଲ ଖବର ନାହିଁ, ତା ଭିତରେ ମୋ ଖବର ଆହୁରି ସାଂଘାତିକ ଖରାପ। କରୋନା ସମୟରେ ଏଇ ଯେଉଁ ଲକଡାଉନ ହେଇଛନ୍ତି, ତା ଭିତରେ ଘରେ ଯାହାର ସ୍ତ୍ରୀ ଅଛି ତା ସାଙ୍ଗରେ କୁଟୁର ମୁଟୁର ହେଇ ଝଗଡ଼ା ଚାଲିଛନ୍ତି। ମୋର ତ ସ୍ତ୍ରୀ ନାହିଁ, ଝଗଡ଼ା କରିବୁ କାହା ସାଙ୍ଗରେ? ଯାଇଛି ବାପ ଘରକୁ। ବୋଉର ସେବା କରି କରି ମୋ ମୁଣ୍ଡ ଖରାପ ହେଲା। ଯାଏ ରୋଷେଇବାସ କରିବି। ବୋଉ, ଆସେ ଇଆଡ଼ା। ଇଲୋ ବୋଉ, ଏଟା କୋଉ ଶାଢ଼ୀ କିଲୋ ତୋର?
ଏଇଟା ବୋଉର ରେ ବାପ।
ଭଗବାନ, ତାର ସବୁ ଶାଢ଼ୀ ତୁ ଗୋଟେ ଗୋଟେ କରି କୁସୁ କୁସୁ କରି ପିନ୍ଧିଲୁଣୁ। ଇଏ ନାଲି ଶାଢ଼ୀଟା ତାର ତୁ ପିନ୍ଧୁଛୁ, ସେ ଆସିଲେ ମୋତେ ଗାଳି ଦବ।
ତାର ଟିକେ ଭାରି ପତଳା ପତଳା, ମତେ ଭାରି ଉଷୁମ ମାଡୁଛି।
ନା, ତା ଡ୍ରେସ୍ ଦିଟା ପିନ୍ଧିକିରି ଦେଇ ଦେଇ ନାଚୁନୁ। ହଉ, ଚାଲେ ରୋଷେଇବାସ ମୁଁ ଯାଉଛି କରିବି, ତୁ ଏଇଠି ବସ୍ତା।
ଆରେ ରୋଷେଇ କଣ କରିବୁ? ପରିବା ପରା କିଛି ନାହିଁ ଘରେ।
କ'ଣ? ମୁଁ ଏତେ ପରିବା ଆଣିଥିଲି, ଭେଣ୍ଡି ଆଣିଥିଲି, ଗାଜର ଆଣିଥିଲି, ଟମାଟର ଆଣିଥିଲି, ପୋଟଳ ଆଣିଥିଲି, ସବୁ କ'ଣ ମୂଷା ଖାଇଗଲା?
ଆରେ ତୁ ତ କିଛି କରୁ, ଚାକର ଟୋକାକୁ ବାଡ଼େଇକି ତଡ଼ିଲୁ, ରୋଷେଇବାସ କଣ ହବ? ମୁଁ କଞ୍ଚା ପରିବାଟା ଚୋବେଇ ଖାଇ ଦେଇଛି ଆଉ।
ହଁ, କିଛି ପରିବା ନାହିଁ?
ନାଇଁ, ଏଇ ଦିଟା ମାତ୍ର ଥିଲା ଡାଲାରେ।
ଏ
ଆକୁ ଖାଉଛି ଆଉ ଆସ୍ତେ ଆସ୍ତେ ଆଉ।
ଭଗବାନ, ବର୍ତ୍ତମାନ ବଜାର ବନ୍ଦ, ବାହାରକୁ ଯିବା ମନା। କରୋନା ବୁଲୁଛି ଘନ ଘନ ହେଇକି, କେତେବେଳେ ମାଡ଼ି ବସିକିରି କାପ କିନି ଖାଇଦେବ। କୋଉଠୁ ପରିବା ଆଣିବି? ସେ ବୁଲା ପରିବା ବାଲାଟା ଏଇଠି ବୁଲେ, ସବୁଦିନ ବୁଲୁଥିବ, ଏବେ ତାର ବାଉ କହିଲେ ନ ସରେ। ହଉ, ତୁ ବସ୍ତା, ମୁଁ ଦେଖୁଛି ସେ ପରିବା ବାଲା ଆସିଲା କି ନାହିଁ। ଏଇଟାକୁ ନହେଲେ ମୁଁ ଗୋଟେ କାମ କରୁଛି, ଏଥିରେ ଟମାଟର କଟା କରିଦେଉଛି, ଆଉ ଗାଜର ଟମାଟର ପକେଇକିରି ଗୋଟେ ଝୋଳ କରିଦେଉଛି, ଆଉ କଣଟେ ଗାଜର ଆଉ କଣଟେ ଟମାଟର ଚକୁଟିକିରି ଗୋଟେ ଭର୍ତ୍ତା କରିଦେଉଛି, ଭାତ କରିଦେଉଛି। ତିନିଟା ଆଇଟମ୍ ହେଲେ ବସିକି ଖାଇବା ଆଉ କ'ଣ। ଆଉ ଯଦି ହେବ ଲାଷ୍ଟକୁ ଗୋଟେ ସାଲାଡ଼ କରିଦେବି ଆଉ କ'ଣ।
ଏ ଗାଜର ଟମାଟୋକୁ ନେଇ ଗୋଟେ କ୍ଷୀରିଟେ ନହେଲେ କରିଦଉନୁ। ଏଡ଼ିକି ଗୋଟିଏ ଗୋଟିଏ ଜିନିଷ ଚାରିଟା ପ୍ରକାର କହିଲାଣି।
ବୋଉ କୋଉ କଥା ଜାଣୁ କି ନ ଜାଣୁ, ଖାଇବା ଜିନିଷଟାକୁ ଠିକ୍ ଜାଣୁଛି। ମୁଁ ଭାବିଥିଲି ଏଇଥିରେ ବୁଡ଼ିକି ଭୂତେଇ ଦେବି। ହଉ ହଉ, ବ୍ୟସ୍ତ ନା, ମୁଁ ଦେଖୁଛି ପରିବାପତ୍ର ବ୍ୟବସ୍ଥା କରୁଛି।
ପରିବା, ପାତଲଘଣ୍ଟ, ବିଲାତି ବାଇଗଣ, ଟମାଟୋ। ଚାବିଟା ଏଇଠି ପକେଇକି ରହିଛି, ଚୋର ନେଇଗଲା। କି ହଇରାଣ ହେଉଛି ବର୍ତ୍ତମାନ। ମୁଁ କେମିତି ଘର ଯାଇ ଯିବି, ମୁଁ କିଛି ଜାଣିପାରୁନାହାନ୍ତି। ଏ ପରିବା ନେବ ପରିବା?
ଯାଉଛି।
ଗାଜର, କକରୁ, ବୋଇତାଳୁ, ପାତଲଘାଣ୍ଟ, ଟମାଟୋ, ବିଲାତି ବାଇଗଣ।
ଆରେ ପରିବାବାଲା।
ଆଜ୍ଞା, ଆସ।
ହଉ ତୁ ତା, ମୁଁ ଆସୁଛି ତାକୁ।
ପାତଲଘାଣ୍ଟ, ପରିବା ରଖିବା। ସଇଲା ସଇଲା, କକରୁ, ବୋଇତାଳୁ, ଟମାଟୋ।
ତୋର ମାସ୍କ କାହିଁ ରେ?
ମୁଁ ତୋର ଏତେ ଜୋରେ ଡାକିଲି, ମାସ୍କ ଉଡ଼ିକି ପଳେଇଲା।
ହଁ।
10ଟା ମାସ ଏମିତି ଗଲାଣି, ସେଥିପାଇଁ କାଲି ତୁଣ୍ଡି ରଖିଛି ଏଇଟାକୁ। ଆପଣ ବାରମ୍ବାର ଲୋକ।
ହଁ।
ହଁ, ଆମ ଘର ବାଡ଼ର ଉପରେ ଯୋଉ କୁଟିଆ।
ଓ, ବର୍ଡର।
ଆଚ୍ଛା, ବୁଝିଲି।
କୁଟିଆ ଗାଁ ବର୍ତ୍ତମାନ ଚାଲୁନି କେ?
ସେଠି ଆମର ମାମୁଁ ଘର ଏ।
ମାମୁଁ ଘର କେ?
ହଁ।
କୋଉ ଗାଁ ପାଖରେ?
ଆମର ସେ ଯୋଉ ଅଛି ଟିଙ୍ଗୁରିପାଲି।
ଓ, ଆମ୍ବପଲ୍ଲୀ ତୋଟା ପାଖରେ।
ତୋଟା ପାଖରେ ଘର।
ତୋଟା ପାଖରେ ଯୋଉ ଏମିତି ଖାଇବା କାନି ଯିବ, ଡିବ୍ରି ହାତ, ତାପରେ ଆସିବ।
ହଁ, ସେଇଠି ପାଖ।
ପୁଣି ଖାଇବା କାନି ଡିବ୍ରି ହାତ, ପିଣ୍ଡି ପାଖରେ ଦେଖିବ ଲେଖା ହେଇଥିବ ଦଣ୍ଡି ସାହୁ ଘର। ଦଣ୍ଡି କହିଲେ ମୁଁ।
ହେ, ତୋତେ ମୁଁ ପରିବା ବିଷୟ ଯେତିକି ନ କହି ଖାଲି କହିଦେଲି ବୋଲିକିରେ ପୁରା ଆଡ୍ରେସ୍ ଡିଟେଲ ଦଉଛି କି? ଛାଡ଼ ଛାଡ଼, ପରିବା ରେଟ୍ କ'ଣ କହ। ଏ କ'ଣ କ'ଣ ପରିବା ଆଣୁଛୁ କିରେ?
ପରିବା ନବ? ପାତଲ ଘାଣ୍ଟ, ଟମାଟର, ବିଲାତି ବାଇଗଣ।
ଏ ଆରେ ପାତଲ ଘାଣ୍ଟ କ'ଣ କିରେ?
କାକୁରୁ, କାକୁରୁ।
କାକୁରୁ କ'ଣ ବେ?
କାକୁରୁ।
ଆବେ କକାରୁ କହୁନୁ, କାକୁରୁ।
ବୋଇତ ଆଳୁ।
ଆବେ ସେଇଟା କକାରୁ, ସେଇଟା ବୋଇତାଳୁ। ଦିଥର ସେ ଗୋଟେ ନାଁ କହୁଛୁ କିଣ ପାଇଁ ରେ?
ପାଟିରେ ନା କୋଉଟା ନବ କହ। ଏ ଟମାଟର, ପାତଲ ଘାଣ୍ଟ, ବିଲାତି ବାଇଗଣ।
ଆବେ ସେଇ ଗୋଟାଏ ତିନି ଥର କହୁଛୁ କିଣ ପାଇଁ ବେ?
ବୁଝିପାରନ୍ତି କି? ଏଠି ଭୁବନେଶ୍ୱରରେ ବିଭିନ୍ନ ଆମର ଡିଷ୍ଟ୍ରିକ୍ଟ ଲୋକ ରହୁଛନ୍ତି।
ଆଚ୍ଛା।
ଆଚ୍ଛା, କିଏ ଟମାଟର କହିଲେ ବୁଝୁଛନ୍ତି, କିଏ ବିଲାତି ବାଇଗଣ କହିଲେ ବୁଝୁଛନ୍ତି, କିଏ ପାତାଳ ଘାଣ୍ଟ କହିଲେ ବୁଝୁଛନ୍ତି।
ହଁ। ଆଚ୍ଛା। ଆଚ୍ଛା।
ତେଣୁ ତିନିଟା ଡାକିଲେ ସିନା ବେପାରଟା ହବ ନା।
ଓ, ଯିଏ ଯୋଉ ଭାଷାର ଯୋଉ ଏରିଆର ଲୋକ ଥିବ ସେଟା ବୁଝିକିରି ତାହିଁରେ ଏକା ଦୌଡ଼ିକିରି ଆସିବ।
ଆଉ କ'ଣଟା ତମେ ବୁଝ, ହୁଣ୍ଡା କିଏ ବାରମ୍ବାର ଲୋକ ଏତେ ତ ମୂର୍ଖ ନୁହନ୍ତି।
ନାଇଁ ରେ, ମୁଁ ଉଣ୍ଡା ନଥିଲି, କିନ୍ତୁ ବର୍ତ୍ତମାନ ଏଠି ଯୋଉ ସ୍ତ୍ରୀର ଯନ୍ତ୍ରଣା ଭିତରେ। ଆବେ ତୁ ପରିବା ବିକିବୁ ନା ଖାଉଛୁ ବେ?
ସକାଳୁ ଟିଫିନଟା କରିନା। ଆଚ୍ଛା, ଏଠି ଜଣେ ମାଇ ପିଲା ଥିଲା।
କିନ୍ତୁ ହଁ।
ସକାଳୁ ଝୁମୁରୁ ଝୁମୁରୁ ରେକର୍ଡ ଡ୍ୟାନ୍ସ କରନ୍ତି ନାହାନ୍ତି କି?
ସେ ଘର ଭଡ଼ା ଛାଡ଼ିକିରି ପଳେଇଲେଣି।
କଣ?
ହଁ।
କି ସୁନ୍ଦର ଦେଖିବ, ଥରେ ମୁଁ ଆଖି ମାରିଦେଲି।
ଆବେ ଏଇ, ତୁ ଆଖି କ'ଣ ମାରିଦେଲୁ ବେ? ସେ ହେଉଛି ମୋ ନିଜ ସ୍ତ୍ରୀ, ୱାଇଫ। ତାର ମୋର ଝଗଡ଼ା ହେଲା, ମୁଁ ତାକୁ କହିଲି ତୋ ବିନା ମୁଁ ଚଳି ପାରୁଛି କି ନାହିଁ ଦେଖ।
ବାଜ୍ୟ ଲୋକଟା, ମାଇପ ସାଙ୍ଗରେ ଝଗଡ଼ା କରୁଛୁ? ଆଁ, ମାଇପ ଲକ୍ଷ୍ମୀ ସାଙ୍ଗେ ସମାନ ଅଛି, ତ ଝଗଡ଼ା କରୁଛୁ?
ଭୁଲ ହେଇଗଲା।
କି ଭଳିଆ ସେ ସୁନ୍ଦର ଦେଖିବାକୁ, ଲମ୍ବା।
ଚୁପ୍! ତୁ ଭାବୁଛୁ ମୁଁ ଏମିତି ତୋତେ କହିବି କି ରେ? ହଁ।
ନବ ଯଦି ନିଅ, ନହେଲେ ଚାଲ। ଏ ଟମାଟର, ପାତାଳ ଘାଣ୍ଟ, ବିଲାତି ବାଇଗଣ।
ଏଇ ନେବି ରେ, ନେବି। ଆଚ୍ଛା, ତୋର ଦଣ୍ଡି ପଲା କାଇଁ?
ମୁଁ ଯାଇପାରୁନି, ଜାଣିପାରୁନି। ଚାବିଟା କିଏ ଗୋଟେ ନେଇଗଲା।
ଏ ଭଗବାନ।
ମୁଁ ତାଲା ପକେଇ ପରିଶ୍ରମ କରୁଛେ।
ହଁ।
ଚାବିଟା ଏଇଠି ରହିଛି, କାଇଁ ନେଇଗଲା?
ଏଇଠି ଆମ ଘର ଆଗରୁ କିଏ ଚାବି?
ଘର ଆଗରୁ କି ଚାବିଟା କି ଭଳିଆ ମାନେ ଲୋକ ଦେଖୁଛନ୍ତି।
ଏ ଏଠି ଚୋର ମାତିଲେଣି, କ'ଣ କରିବୁ କହିଲୁ?
ମୁଁ ସେଇଥିପାଇଁ ଯାଇପାରୁନି ବର୍ତ୍ତମାନ, କେମିତି ଯିବି ସେଟା ଭାବୁଛେ।
ଯିବା ଦରକାର ନାହିଁ, ଏଇଠି ଥା, ମୁଁ ପରିବା ନେଇକିରି ଘରକୁ ଯାଉଛି।
ତାପରେ ରାଇଟ୍ ପେଡାଲଟା ଡୁକୁ ଡୁକୁ ହେଉଛି ବର୍ତ୍ତମାନ, ମୋତେ ଚାଲି ଚାଲି ଯିବାକୁ ପଡ଼ିବ।
ଏ ସାଇକେଲ ଦୋକାନ ଆମ ସେପଟରେ ଅଛି, ରିଙ୍କୁ ସାଇକେଲ ଦୋକାନ, ଯାଇ ସେଇଠି ବାଗେଇ ଦେବୁ ହେଲା।
ଠିକ୍ ଅଛି, କ'ଣଟା ନେବ କୁହେ?
ଇଏ କୋକାରୁ କେତେ କିରେ?
ଏ ବୋଇତାଳୁ।
ହଁ।
ବର୍ତ୍ତମାନ ଏଇଠୁ କାଟିଦେବି, ଯେତିକି ରହିବ କିଛି ହିସାବ ନାହିଁ।
ଆଚ୍ଛା।
7 ଟଙ୍କା 50 ପଇସା।
ହଁ।
ହଁ।
ଆଚ୍ଛା, ଆଉ ଟମାଟର କେମିତି ନେବେ?
ଟମାଟର ରହୁଛି ଆମର, ତମେ 10 ଟଙ୍କାରେ ଦେବ, ଯାହା ନେବ, ଆଉ କ'ଣ, 10 ଟଙ୍କାରେ ଚାରି ପାଞ୍ଚଟା ଦେବି, ଆଉ ବେଶୀ ନାହିଁ।
ଏଇ ଶୁଣୁ, ବର୍ତ୍ତମାନ
କୋଭିଡ଼ ଟାଇମ୍, ଓଜନ ଆଜନ ନାହିଁ, ଯେତିକି ମୋ ହାତରେ ହେଲା, ମୋ ହାତ ହେଲା ହାତ 250 ଦେଖ, ଏଇଟା 250।
ଭଲ ଭଲ ଅନୁମାନ। ହଁ। ତୋର ଦଣ୍ଡି ପାଲା ଦରକାର ନାହିଁ?
ଦଣ୍ଡ ବାଲା ନାହିଁ।
ଆରେ ବା, ଆମର ବ୍ରହ୍ମପୁର ଲୋକଙ୍କ ଉପରେ ମୋର ଭରସା ଅଛି।
ଦେଖୁନ, ଏପଟେ ପକେଇଲେ କକରୁ, ବୁଝିପାରିଲେ କି?
ହଁ। ହୁଁ।
250, 250, 250 କାକରୁ, 250 ଟମାଟର, 250 କକାରୁ, 250। ମୋ ହାତ ବେଲେ ମୋର ଦଣ୍ଡି।
ଏଟା କେତେ?
କାଟିକି ହାଣିକି ଖଣ୍ଡ ରଖ।
କାଇଁ ଚୋରି କାଇଁ?
ଚୋରନେ ଭାଙ୍ଗିଦେ, ଖାଇ ଦଉନୁ। ହେ ରୋକ ତାକୁ, ବେଗ ନେଇକି ଜିନିଷ ନେ, ଅତି କଥାବାର୍ତ୍ତା କରୁଛନ୍ତି।
କହୁ। ହୁଁ। ଏ ତୁ ପରିବା ବାଲା ମୋ ଉପରେ ଚଢୁଛୁ କ'ଣ ବେ? ବେଶୀ କଥାବାର୍ତ୍ତା କରୁଛୁ।
ଆପଣ ବିଶ୍ୱାସ କରିବେନି, ପାରିବା ବାଲା କହୁଛନ୍ତି।
ହଁ।
ପାରିବା ବାଲା ଆମର ବ୍ରହ୍ମପୁରରେ ମୋର ଯେତିକି ଆଜ୍ଞା ଅଛି, ମୋର ନାଁ ଅଛି, ଆପଣ ବିଶ୍ୱାସ କରିବେ ନାହିଁ।
ନା।
ମୋ ଫ୍ୟାମିଲିରେ ସମସ୍ତଙ୍କ ନାଁ ପରିବା ଭଳିଆ।
କେମିତି ରେ?
ମୋର ମାଇ ପିଲା ନାଁ ଝୁଡ଼ଙ୍ଗ।
ହଁ।
ହଁ, ମୋର ବଡ଼ ପୁଅ ନା ପୋଟଳ, ଏତିକି ମୋଟା ଦେଖିବାକୁ।
ଆରେ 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 ଆରେ, ତୋ ବାପା ନା କ'ଣ?
ହଁ। ବାପା ନାଁ ରହୁଛି ଆମର ବିଲାତେ।
ଆଚ୍ଛା, ଆଉ ତୋ ସ୍ତ୍ରୀ ନା?
କୁନ୍ଦୁରି।
ସବୁ ପନିପରିବା ନାଁ ଦେଇଦେଇଛୁ।
ସବୁ ପନିପରିବା ନା। ଆଉ ଗୋଟେ ଯିଏ ହବ, ମୁଁ ଭାବିଛି ତା ନାଁ ଦେବି ଚଚିନ୍ଦ୍ରା।
ଆଚ୍ଛା। ହଁ।
ଚଚିନ୍ଦ୍ରା ଦେବି, କାରଣ ଡେଙ୍ଗା ହବ ମୁଁ ଲାଗୁଛି।
ଆଚ୍ଛା, ତୁ ଲାଗୁଛି, ତୁ କ'ଣ ଡାକ୍ତର ବେ? ଲାଗୁଛି ତୋତେ କ'ଣ ହବ। ହଉ, ମୁଁ ପରିବା ଡାଲାଟା ନେଇକିରି ଆଉଛି। ସାନିଟାଇଜର ତୋ ପାଖରେ ଅଛି ନା ନାହିଁ?
ସାନିଟାଇଜର? ସାନିଟାଇଜର କ'ଣ ରେ?
ଏ ଭଗବାନ, ବୋଲେ ସାନିଟାଇଜର କ'ଣ ତୁ ଜାଣିନୁ?
ଶୁଣନ୍ତୁ ଆଜ୍ଞା, ଗୋଟେ କଥା କହୁଛନ୍ତି, ଆପଣ ମୋତେ ପାଠ ପଢ଼ିବେ ନା, ମୁଁ ସବୁ କଥାରେ ଜାଣିଛନ୍ତି।
ମାନେ?
ସାନିଟାଇଜର ସେ ପରିବା ଆସିନି ମାର୍କେଟ ହୁଏ।
ଆବେ ସାନିଟାଇଜର ଗୋଟେ ପରିବା ନୁହେଁ ବେ, ସେଇଟା ହେଉଛି କରୋନା ବୋଲେ ଯୋଉ ଡିଜିଜଟା ଆସିନି କି?
ଆଉ କରୋନା, କୋଭିଡ଼।
ହଁ, ତାର ହେଉଛି ତାକୁ ବାରଣ କରିବା ପାଇଁ, ତାକୁ କଣ୍ଟ୍ରୋଲ କରିବା ପାଇଁ ତାରେ ଏକା ହାତରେ ମାରିକିରି ଯେକୌଣସି ଜିନିଷ ଛୁଇଁଲେ।
ହଁ, ମାନ ପଡ଼ିଲା। ଆମ ଘରେ ମାଇ କେବଳ ସ୍ତ୍ରୀ ଲୋକ ମାରିବେ, କାରଣ ବାସନ ମାଜୁଛେ, ରୋଷେଇ କରୁଛନ୍ତି, ତାପରେ ଲୁଗା କାଚୁଛନ୍ତି, ତେଣୁକରି ସେ ମାଇ ପିଲା କେବଳ ମାରୁଛନ୍ତି ଆମ ଘରେ।
ହଁ। ବର୍ତ୍ତମାନ ମୋ ମୁଣ୍ଡରେ ଡାଉଟ୍ ହେଉଛନ୍ତି ବୋଇଲେ ତୋଠୁ ପରିବାଟା ନେବି କି ନେବିନି।
କାହିଁକି?
ଆଉ ତୁ ହାତରେ କିଛି ନାହିଁ ତୁ
ମୋ ହାତରେ କିଛି ନାହିଁ। କିଛି ନାହିଁ, ରୋଗ ହାତ ସାପ ଅଛି ଦେଖନ୍ତୁ କି।
ସାପା ଅଛି। କରୋନା ଯୋଉ ଭୂତାଣୁ କ'ଣ ଦେଖାଯାଉଛି କି?
ଦେଖା ନା।
ଏଟା ଲୁଚି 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 ଭିତରକୁ ପଶିଯିବ।
ସତ କହୁଛନ୍ତି?
ଆଉ ଜାଣିନୁ କେ?
କ'ଣ ଭାଇନା?
ହଁ।
ସତ କହୁଛ ନା?
ଆଉ କ'ଣ ମିଛ କହୁଛି ଏ?
ଏ ରୋଗଟା ବେଲା ଯୋଉ ମଣିଷକୁ ହଉଛି କଣ ଦେଖାଯାଉ, ଦୃଶ୍ୟ ହଉନି?
ଦୃଶ୍ୟ ହେଲେ ତ ବୋଇଲେ ତାକୁ ଧରିକିରି ବାଡ଼େଇକିରି ସେ ଜୀବାଣୁକୁ ମାରି ଦିଅନ୍ତେ। ସେଟା ଦୃଶ୍ୟ ହଉନାହାନ୍ତି, ସେଟା ଚପି।
ତାହେଲେ ମୁଁ ଆବୁଡ଼ରେ ପଡ଼ିଲେ ଆରେଷ୍ଟ କରନ୍ତେ।
କ'ଣ କରିବ?
ଆରେଷ୍ଟ କରି ପକାନ୍ତେ।
କାହାକୁ ଆରେଷ୍ଟ କରିବ?
ଯଦି ଆବୁଡ଼ରେ ପଡ଼ନ୍ତା।
ମୁଣ୍ଡ ଖରାପ। ତା ପାଇଁ ସରକାର, ପ୍ରଶାସନ, ନେତା, ସାଧାରଣ ଜନତା କେତେ ଲାଗିଛନ୍ତି। ଡାକ୍ତର କହୁଥିଲୁ ନର୍ସ ଯାଏ କେହି କିଛି କରିପାରୁନାହାନ୍ତି। ଇଏ କହୁଛି ମୁଁ ଆବୁଡ଼େ ପଇଲେ ମୁଁ ତାକୁ ମାଡ଼ି ବସିବି। ଏଇ କ'ଣ ଖାଇଲାଣି?
ଭୋକ ପ୍ରବଳ।
ଆବେ ଏ ଶଳାକୁ କେତେବେଳେ ରୋଗ ହେଇଯିବ ଠିକ୍ ନାହିଁ।
ସକାଳ ମାଇପ କହିଲେ, ମୁଁ କହିଲି ଟିକେ କ'ଣ ଚୁଡ଼ା ସନ୍ତୁଳା କରିଦେ କି ପାକାଳ ଟିକେ କରିଦେ କି ଟମାଟର ଖଟା ଟିକେ କର, କିଛି ଦେଲାନି।
ହଁ ହଁ,
ମୁଁ ସକାଳୁ ମାନେ ପରିବା କଲରା ଗୋଟା ଖାଇଦେଇଛି ସକାଳୁ।
ସକାଳୁ ଆଉ ଭଲ, ଆଉ ଘଣ୍ଟା ଘଣ୍ଟା ଖାଉଥିବୁ ଏହାକୁ ଅଇଁଠା କରିକିରି, ଆଉ କ'ଣ।
ନା ନା, ଯିଏ ଖାଉଛି ଏଠି ରହୁଛି। ଆଚ୍ଛା, କ'ଣଟା ନେବ କହିଲ ଫାଇନାଲ?
ଆବେ ମୁଁ ଏଇ ଯେଉଁ କକର ନେବି, ଗାଜର ନେବି ଆଉ ଟମାଟର, ଏ ତିନିଟା ହେଲେ ହବ। ସେ ବ୍ୟାଗରେ କ'ଣ ଅଛି କିରେ?
ଗାଜର ବ୍ୟାଗରେ ମୁଁ କଳା ରୂପା ଦେବୁ, କକାରୁ ନେବୁ, ମୁଁ ପଇସା ନଉନି ବାବୁ।
ଭେଣ୍ଡି।
ଜୋତା, କଳା ରୂପା, ଟିଣା, ଲୁଆ, ହଁ, ଛୁଆଙ୍କର ଯେତେ ଜିନିଷ, ସାର୍ଟ ପ୍ୟାଣ୍ଟ, ମାଇପ ଶାଢ଼ୀ ଦେବୁ, ଟୋଟାଲ ପରିବା ନେଇଯିବୁ।
ପୁରା ଅଦ୍ଭୁତ ଜିନିଷ। ମୁଁ ଦେଖିଛି ପରିବା ବାଲା ପଇସା ନିଅନ୍ତି, ଆର ଇଏ କହିଲାଣି ଯେ କବାଡ଼ିଆ ବାଲା ନା ତୁ ପରିବା ବାଲା କ'ଣ ମୁଁ ଜାଣିପାର।
ଆରେ ତାକୁ ନେଇକି ତ ତୁମର କଣ ଅଛି? ମୁଁ ପଳାନ୍ତିନି, ଖାଲି ଚୋର ମୋ ଚାବି ନେଇଯାଇଛି ବୋଲି।
ଚାବି ନେଇଯାଇ। ଏ କାହିଁ ସେମିତି ହଉଛୁ? ଏ ରହ ରହ ଟିକେ।
ହଉନି ବା, କ'ଣଟା କେମିତି ଯିବି ମୁଁ ଜାଣିପାରୁନି।
ଆରେ ମୁଁ ନେଇସାରେ।
ନାଇଁ, ମୁଁ ପଳେଇ ଯାଉଛି ଭାଇ, ତୁ ତୁ ମୁଣ୍ଡ ଖରାପ କର ନା।
ଏ ତୁ ଗୋଡ଼ ତଳେ ପଡ଼ୁଛୁ, ରହ ରେ।
ତୁ ବେଗ ଆଣ, ବେଗ ଆଣ।
ପନିପରିବା ନାହିଁ, ରହ, ବେଗ ଆଣୁଛୁ ଆଣୁଛୁ ଆଣୁଛୁ।
ଇଏ ଏମିତି ସବୁଥର ଦେଖିବ, ବାଛିବ, ଲାଷ୍ଟକୁ ଗୋଟାଏ ଲଙ୍କାଟିଏ ନେବ। ଆର ତରିକ ମୁଁ ଅକା ପକା ଖେଳେଇକି ପୁରା ନୁଆନ୍ତ କଲା, ଲାଷ୍ଟକୁ ଗୋଟାଏ ଲଙ୍କା, ଧନିଆ ଗଛ ଗୋଟେ ନେଇକି ଗଲା। ଏତେ କଞ୍ଜୁସ ଲୋକ, ତା ମାଇପଟା ଭାରି ବଢ଼ିଆ ଯେ ପୁରା ତେକେ ତାକଡ଼ କରି ନାଚୁଥିବ, ସୁନ୍ଦର ଲାଗିବ। ଭାଇନା ଆସିଲ କି?
ଏଇ ଆବେ ତୁ କ'ଣ ଏମିତି ବନ୍ଧୁକ ଗୁଳି ଭଳିଆ ଖାଲି ଫସଫସ କରିକି ମାରୁଛୁ? ଆବେ ଏଇଟା ଟିକେ ମାରିବା କଥା।
ତମେ ପା କହିଲ ସବୁଆଡ଼େ ସାନିଟାଇଜର ପକେଇବ। ମୁଁ ଗୋଟେ ଗୋଟେ ଟମାଟର, ଗୋଟେ ଗୋଟେ କକାରୁ, ସବୁଥିରେ ମୁଁ ଗୋଟେ ଗୋଟେ କରିକି ସବୁ ପକେଇଛି।
ମାନେ ଆକୁ ସବୁ ପକେଇକିରି ତୁ ସାରି ଦେଇଛୁ।
ଟୋଟାଲ ବ୍ୟାଗ ଭିତର, ପେଡାଲ, ଚକା ସବୁଆଡ଼େ ମୁଁ ପକେଇଛି ସାନିଟାଇଜର। ରୋଗଟା ହବା ଦରକାର ନାହିଁ ନା, ରୋଗ ହେଲେ ମରିଯିବେ ଆଜ୍ଞା, ମୋ ପିଲା ତ ବାସିଯିବେ।
ଆବେ ମୂର୍ଖ, ମୁଁ ତୋଠୁ ଟୋଟାଲ ପରିବା 20 ଟଙ୍କାରେ ନେବି, ତୁ ମୋର 50 ଟଙ୍କା କି 150 ଟଙ୍କାର ସାନିଟାଇଜର ଫୋପାଡ଼ି ସାରିଲୁଣୁ।
ଭାଇନା, ଆଉ ଗୋଟେ ଅଛି କି?
କ'ଣ?
ଆଉ ଗୋଟେ ସାନିଟାଇଜର ଅଛି କି?
କ'ଣ କରିବ?
କାଲିଠୁ ଗାଧେଇଲା ପୂର୍ବରୁ ଦିଅର ମୁଣ୍ଡରେ ଲଗେଇବି।
ସାନିଟାଇଜର ଦିହ ମୁଣ୍ଡରେ ଲଗେଇବା ପାଇଁ ନୁହଁ।
ବୁଝିଗଲି, ହାତ ଉଠେଇ ଦଉଛ, ମୁଁ କଣ ମୂର୍ଖ ଲୋକ?
କେଉଁଟା ବୁଝିଲୁ କହିଲୁ?
ସାନିଟାଇଜର ଦିଅର ମୁଣ୍ଡରେ ଏମିତି ନ ଲଗେଇକି ଚାଉଳ, ଡାଲି, ପରିବା, ଭାତ ହାଣ୍ଡି ସବୁଥିରେ ପକେଇ ଖାଇଦବ, ଫିନିଶ।
ଶଳା ତୋ ପାଖରୁ ପରିବା ନେବା ଅପେକ୍ଷା ଏ ଜାଗାରୁ ପଳେଇବା ଭଲ।
ଏ ବାବୁଙ୍କ ପାଖରୁ ଗୋଟେ କଥା ଶିଖିଲେ, ମୁହଁରେ ଦବୁ ତୁଣ୍ଡି, ସାନିଟାଇଜର ଲଗଉଥିବୁ ଲଗଉଥିବୁ, କରୋନାର କଟିଯିବ ପୁଣି ମୁଣ୍ଡ ଗଣ୍ଡି। ମୁହଁରେ ଦେବୁ ତୁଣ୍ଡି, କର ବ୍ୟବହାର ସାନିଟାଇଜର, କରୋନା ରହିବ ଚାଖଣ୍ଡେ ଦୂର। ଡଗଟା ଛିଣ୍ଡିଲାନି କିରେ?